ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ସମସ୍ତଙ୍କୁ ହାପି ବସନ୍ତ ପଞ୍ଚମୀ। ଅବଶ୍ୟ ସରିଗଲାଣି, ତ ତା ପରଦିନ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ତ ଏଇଠି ମୁଁ ସକାଳୁ ଉଠିକି ରେଡ଼ି ହେଇଯାଇଥିଲି, ନୂଆ ଶାଢ଼ୀ ଆଉ ଚୁଡ଼ି ଆଉ ଅଳତା ପିନ୍ଧିକି। ତାପରେ ଛୋଟ ଛୁଆ ଯେମିତି ସ୍କୁଲରେ ନେଇକି ବହି ରଖନ୍ତି, ସେମିତି ନେଇ ମାଆଙ୍କ ପାଖରେ ବହି ଥୋଇ ଦେଇକି ଏଇଠି ପୂଜାରେ ସବୁ ଯାହା ଲାଗିବ ସେସବୁ ସଜାଡ଼ିବାକୁ ମୁଁ ଲାଗିଯାଇଥିଲି। ଏଇଠି ସୁନ୍ଦର ରଙ୍ଗୋଲି ମୋ ଦିଦିମାନେ ସବୁ ପକେଇଛନ୍ତି, ଦେଖିପାରୁଥିବେ। ଦେନ୍ ଏଇଠି ସବୁ ପୂଜାର ପ୍ରିପାରେସନ୍ ଏମିତି କିଛି ହେଉଥିଲା ଏଇଠି, ଆପଣମାନେ ଦେଖନ୍ତୁ। ତାପରେ ଏଇଠି ଗେଷ୍ଟକୁ welcome କରିବା ପାଇଁ ଥାଳି ଧରିକି ରେଡ଼ି ହେଇଯାଇଥିଲି। ତାପରେ ଆଜି ଆମ ନନାମାନଙ୍କର ଯିଏ ଗ୍ୟାସ୍, ଆଜି ନୂଆ ଗ୍ୟାସ୍ ଥିଲା, ତ ଚୁଲି ପୂଜା କରିବାକୁ ମୋତେ ଦାଦା କହିଥିଲେ, ତ ମୁଁ ସେଥିପାଇଁ ଯାଇକି ଏଇଠି ଚୁଲି ପୂଜା କରିଥିଲି। ତା ଭିତରେ ମ୍ୟାମ୍ ପଳେଇ ଆସିଥିଲେ। ମ୍ୟାମ୍କୁ ଏଇଠି welcome କରୁଛି। ତ ମୋତେ ଯେମିତି welcome କଲା ପରେ, ଜୁହାର ହେବା କଥା ଜୁହାର ହେଇକି ମ୍ୟାମ୍କୁ ଆସିଲା ପରେ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଥିଲା ଠାକୁରଙ୍କ ପାଖରେ। ଏଇଠି ମ୍ୟାମ୍ ତାଙ୍କର ପୂଜା କରୁଥିଲେ, ଆମେ ବି ମ୍ୟାମ୍ ପୂଜାରେ ବି ମଧ୍ୟ ସାମିଲ ହେଇଥିଲୁ। ଏଇଠି ଯେମିତି ଯାହା ଭୋଗ କରୁଥିଲେ, ସବୁ ସଜଡ଼ା ହେଇକି ଦିଆହେଉଥିଲା। ଏଇଠି ସମସ୍ତେ ଦେଖନ୍ତୁ, ସମସ୍ତେ ବସିଛନ୍ତି, ଯିଏ ଯେମିତି ପୂଜା କରିବା କଥା। ଏବେ ମାଆଙ୍କର ଦର୍ଶନ କଲୁ, କେତେ ଖୁସି ଲାଗୁଛି ନା? ମା କେତେ ସୁନ୍ଦର! ମାଆଙ୍କ ଆଖିରେ ଏବେ କଜଳ ଲଗା ହେଉଛି, ତାପରେ ଓଠରେ କୁଙ୍କୁମ ଲଗାହେଲା, ଟିକିଲି ଲଗାହେଲା, ସିନ୍ଦୁର ସବୁ ଲଗା ହେଇକି ମାଆଙ୍କୁ ଓଢ଼ଣୀ ଦେଇ ସାରିଲା ପରେ ଏଇଠି ଆମେ ଆହୁତି ଦେଉଛୁ। ଘିଅ ପୋଡ଼ା ହେଉଥିଲା ସେଠି। ଏବେ ସମସ୍ତେ ମିଶି, ମୁଁ, ଆମ ସିନିୟର ଦିଦି, ମ୍ୟାମ୍ ସମସ୍ତେ ମିଶିକି ଏଇଠି ଆହୁତି ପକାଉଥିଲୁ। ଜଣେ ଜଣେ ନନା ତାଙ୍କର ମନ୍ତ୍ର ପଢ଼ି ଚାଲିଛନ୍ତି, ଆମେ ଏଇଠି ଆହୁତି ଦେବାରେ ଲାଗିଯାଇଛୁ। ତାପରେ ଏଇଠି ସରିଗଲା ବେଳକୁ ଆମେ ଛିଡ଼ା ହେଇକି ଲାଷ୍ଟରେ ସମସ୍ତେ ଆହୁତି ଦେଇଥିଲୁ। ଆହୁତି ସରିଲା ପରେ ଏଇଠି ଆମର ମେନଲି ପୁଷ୍ପାଞ୍ଜଳିର ଟାଇମ୍ ଆସିଥିଲା। ଆଉ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାପରେ ଏଇଠି ଆମର ଏଇଠି ଦିଦିମାନଙ୍କ ସହିତ କିଛି ଫଟୋ ଭିଡ଼ିଓ ଏଇଠି ମୁଁ ବନେଇଥିଲି ଦିଦିମାନଙ୍କ ସହିତ। ଆଉ ଏମାନେ ତ ଆଉ କିଛି ଦିନ ଭିତରେ ପୁଣି ପଳେଇବେ, ଏମାନଙ୍କ ସହିତ ପୁଣି କେବେ ଦେଖାହେବ ଜଣା ନାହିଁ। ତା ଭିତରେ ଏଇଠି ମୋର କିଛି ଫଟୋ ଥିଲା, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ କାଲି ଉଠେଇଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେନ୍ ଆମର ଭୋଜିରେ ହେଇଥିଲା ଅରୁଆ ଅନ୍ନକୁ ଡାଲମା, ଖଟା ଆଉ କୋବି ଆଳୁର ଚିପ୍ସ। ତାକୁ ଲଞ୍ଚରେ ଖାଇକି ମୁଁ ବାହାରି ଯାଇଥିଲି ଆଉ ଗୋଟେ ଜାଗାକୁ। କେଉଁଠିକି ଯାଇଥିଲି, ସେଇଟା ମୁଁ ତା'ର ନେକ୍ସଟ ଭିଡ଼ିଓ ପକେଇଲେ ଆପଣମାନେ ଜାଣିପାରିବେ। ଦେନ୍ ସେଠୁ ଆସିଲା ବେଳକୁ ରାତିରେ ଆମର ଏଠି ସାଙ୍ଗମାନେ ଆଉ ଦିଦିମାନେ, ଆମ ଜୁନିୟରମାନେ ନାଚ ଗୀତ କରିକି ଖୁବ୍ ମଜି ଯାଇଥିଲେ। ତ ଏମିତି କିଛି ଥିଲା ମୋ ସରସ୍ୱତୀ ପୂଜାର ଦିନଟି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା।